ହ୍ୟାଲୋ ଭିଉଅର୍ସ, ଆଜି ଆମେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଏହି ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ, ଯାହାର ତୃତୀୟ ପାଠ କ'ଣ ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆଜି ଆଲୋଚନା କରିବା। ତେବେ ଚାଲନ୍ତୁ ଡେରି ନକରି ଆଜି ଆମର ଆଲୋଚନାକୁ ଯିବା, ଦେଖିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକର 3ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତ୍ୟେକ ଶବ୍ଦର 3ଟି ଲେଖାଏଁ ପ୍ରତିଶବ୍ଦ। ଦେଖ ପ୍ରଶ୍ନ କ'ଣ ଦେଇଛି? ସିନ୍ଧୁ। ସିନ୍ଧୁ ଅର୍ଥ କ'ଣ? ସାଗର। ସାଗର, ଜଳଧି, ଉଦଧି, ମହୋଦଧି, ଏମିତି 4 ପ୍ରକାର ବି ହେଇପାରିବ। ସେହିପରି ପର୍ବତ। ପର୍ବତର ପ୍ରତିଶବ୍ଦ କ'ଣ? ପର୍ବତର ହେଉଛି ଗିରି, ଭୂଧର, ପାହାଡ଼, ଆଉ କ'ଣ? ଏବେ ଆକାଶ ବିଷୟରେ ଆମେ ଜାଣିବା। ଆକାଶର ପ୍ରତିଶବ୍ଦ କ'ଣ ନା ନଭ, ବ୍ୟୋମ, ଗଗନ। ଠିକ୍ ଅଛି, ଏସବୁ ହେଉଛି ଆକାଶର ପ୍ରତିଶବ୍ଦ। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ ନା ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। କ'ଣ ନା କିଛି ପଦ୍ୟ ରୂପକ ଦେଇଛି ଶବ୍ଦ, ତାକୁ ଗଦ୍ୟ ରୂପରେ କେମିତି ମନେ ରଖିବ। ଦେଖ, ପ୍ରାପତି, ତାର ଗଦ୍ୟ ରୂପ ଅଛି ପ୍ରାପ୍ତି। ଜନମି, ଆର ଗଦ୍ୟ ରୂପ ଜନ୍ମି। ଦୈବ, ଏହାର ଗଦ୍ୟ ରୂପ ଦୈବ। ତ ଏସବୁ ଯାକ ଅତି ସହଜ। ଚାଲ ଆଗକୁ ଦେଖିବା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ଦେଖିବା କ'ଣ ଦେଇଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। କିଛି ଶବ୍ଦ ଦେଇଛି, ତାର ବିପରୀତ ବୋଧ ଆମେ ଲେଖିବା। ଆଶାର ନିରାଶା, ନିଶ୍ୱାସର ପ୍ରଶ୍ୱାସ, ପ୍ରସନ୍ନର ବିଷଣ୍ଣ, ଜ୍ୟେଷ୍ଠର କନିଷ୍ଠ, ଜନ୍ମର ମୃତ୍ୟୁ, ପୁଣ୍ୟର ପାପ, ବିରସର ସରସ। ଏଟା ତ ସହଜ ଅଛି, ତ ଏଥିପାଇଁ ଆମେ ଆଲୋଚନା କରିବାନି, ଆଗକୁ ଯିବା। ତାପରେ 4 ନମ୍ବର ପ୍ରଶ୍ନର ଅର୍ଥ ଆମେ ଜାଣିବା। ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। କିଛି ଗୋଟେ ୱାର୍ଡ଼ ଦେଇଥିବ, ସେଇ ୱାର୍ଡ଼କୁ ନେଇକରି ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ଦେଖ, ପିତୃବ୍ୟ। ପିତୃବ୍ୟ ମାନେ ପିତା ତୁଲ୍ୟ ବା ପିତା ସମ ବା ପିତାଙ୍କ ସାନ ଭାଇ, ଏଗୁଡ଼ିକ ହୋଇପାରେ। ତ ଏହି ପିତୃବ୍ୟ ଶବ୍ଦକୁ ନେଇକି ଆମେ ଗୋଟେ ବାକ୍ୟ ବନେଇପାରିବା। କ'ଣ? ଘଟୋତ୍କଚ ତାଙ୍କ ପିତୃବ୍ୟଙ୍କୁ ସମ୍ମାନ କରୁଥିଲେ। ଘଟୋତ୍କଚ ବଦଳରେ ଆଉ କାହାକୁ ମଧ୍ୟ ନେଇପାରିବା। କ'ଣ ନା କର୍ଣ୍ଣ ନିଜ, ଏନେ କର୍ଣ୍ଣ ନାହିଁ, ଅନ୍ୟ କିଛି ନେଇପାରିବା ଆମେ। ଯାହାକି କ'ଣ ନା ରାହୁଲ ତାଙ୍କ ପିତୃବ୍ୟଙ୍କୁ ସମ୍ମାନ କରୁଛନ୍ତି, ବା ଯେମିତି ଗୋଟେ କାହା ନାମ ମଧ୍ୟ ନେଇକି ତମେ କହିପାରିବ ଏମିତି ତାଙ୍କ ପିତୃବ୍ୟଙ୍କୁ ସେ ସମ୍ମାନ କରୁଛନ୍ତି ବୋଲି। ଠିକ୍ ଅଛି, ଏମିତି ଏଇ ପିତୃବ୍ୟ ମାନେ ପିତା ତୁଲ୍ୟ, ଏମିତି ୱାର୍ଡ଼ ଆମେ ବନେଇ ପାରିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ବ୍ୟୋମ। ବ୍ୟୋମ ଅର୍ଥ ଆକାଶ। ବ୍ୟୋମ ଅର୍ଥ ଆକାଶ। ବ୍ୟୋମ ଭ୍ରମଣର ଅନୁଭୂତି ଅତ୍ୟନ୍ତ ସୁଖକର। ବ୍ୟୋମ ବା ଆକାଶର ଭ୍ରମଣର ଅନୁଭୂତି ଅତ୍ୟନ୍ତ ସୁଖକର ହୋଇଥାଏ। ଏଇଟା ବ୍ୟୋମକୁ ନଗେଇକରି ଆମେ ଗୋଟେ ବାକ୍ୟ ବନେଇଲେ। ସେପରି ପ୍ରସନ୍ନ। ପ୍ରସନ୍ନ ମାନେ ଖୁସି, ଖୁସି ବଦନ। ପ୍ରସନ୍ନ ମାନେ ଖୁସିରେ। ପିତାଙ୍କର ପ୍ରସନ୍ନ ମୁଖମଣ୍ଡଳ ଦେଖି ପିଲାଟି ଆନନ୍ଦିତ ହେଲା। ଏଇଟା ପ୍ରସନ୍ନକୁ ଲଗେଇକି ଆମେ କଲେ ବାକ୍ୟ। ତାପରେ ଦେଖିବା ଅନୁଜ। ଅନୁଜ ମାନେ କନିଷ୍ଠ ଭ୍ରାତା। ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କର ଅନୁଜ ଥିଲେ। ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କର କ'ଣ ଥିଲେ? ଅନୁଜ ଥିଲେ। ଏଇଟା ଗୋଟେ ବାକ୍ୟ, ସାର୍ଥକ ବାକ୍ୟ। ସେପରି ସତ୍ୱର। ସତ୍ୱର ମାନେ ତତ୍ପର ବା ଯଥାଶୀଘ୍ର। ଗୁରୁଙ୍କ କଥାଟି ଶିଷ୍ୟ ସତ୍ୱର ପାଳନ କଲା। ଗୁରୁଙ୍କର କଥାଟି ଶିଷ୍ୟ ଯଥାଶୀଘ୍ର ପାଳନ କଲା, ଯାହା ସତ୍ୱର ପାଳନ କଲା ତାହା ହେବ। ତାପରେ ଦେଖିବା 5 ନମ୍ବର ସନ୍ଧି ବିଚ୍ଛେଦ ଦେଖିବା। ଦେଖ, କିଛି ପ୍ରଶ୍ନ ଦେଇଛି, ତାର ସନ୍ଧି ବିଚ୍ଛେଦ ଆମେ ଆଜି କରିବା। ବଜ୍ରାଘାତ। ବଜ୍ରାଘାତର କ'ଣ? ବଜ୍ର ପ୍ଲସ୍ ଆଘାତ, ବଜ୍ରାଘାତ। ପ୍ରତ୍ୟୁତ୍ତର, ଆର ଅର୍ଥ କ'ଣ ହେବ? ଆର ସନ୍ଧି ବିଚ୍ଛେଦ ପ୍ରତି ପ୍ଲସ୍ ଉତ୍ତର। ସେବେ ନିଶ୍ୱାସ କ'ଣ ହେବ? ନି ପ୍ଲସ୍ ଶ୍ୱାସ, ନିଶ୍ୱାସ। ତାପରେ 6 ନମ୍ବର ଦେଖିବା, ବ୍ୟାସବାକ୍ୟ ସହ ସମାସର ନାମ କ'ଣ? ଦେଖ ପିଲେ, ଏ ସମାସ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ ନା? ଏ ସମାସ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏ ସମାସକୁ ଆମେ ଯଦି ଧ୍ୟାନ ରଖିବା ବୋଇଲେ ଆମର ଅନେକ ମାର୍କ ଆମକୁ ସିକ୍ୟୁର କରିପାରିବା ଆମେ। ଦେଖିବା ବିଭୂତି ଭୂଷଣ। ବିଭୂତି ଭୂଷଣ ତାର ବ୍ୟାସବାକ୍ୟ ସହ ସମାସ ନାମ ଲେଖିବା। ଦେଖିବା, ବିଭୂତି ଯାହାର ଭୂଷଣ ତାକୁ କୁହାଯାଏ ବିଭୂତି ଭୂଷଣ। ଆଉ ଇଏ ଅନେକ କିଛି ଦର୍ଶାଉଥିବାରୁ କ'ଣ କୁହାଯାଏ? ବହୁବ୍ରୀହି ସମାସ। ସେପରି ବିଂଶତିକର। ବିଂଶତିକର ମାନେ ବିଂଶ ମାନେ 20, 20ଟି କର ମାନେ ହାତ। ବିଂଶ ଅଟେ ଯାହାର କର ବା ଯାହାର 20ଟା ବାହୁ ଅଛି ତାକୁ କ'ଣ କୁହାଯାଏ? ବିଂଶତିକର କୁହାଯାଏ। ଆଉ ବିଂଶତିକର କାହାକୁ ଦର୍ଶାଇଲା? ରାବଣକୁ। ମାନେ ଗୋଟେ ଅର୍ଥରେ ଅନ୍ୟ ଜଣକୁ ସେ ଦର୍ଶାଉଛି, ତେଣୁ ଇଏ ମଧ୍ୟ ବହୁବ୍ରୀହି ସମାସ ଅଟେ। ତାପରେ ଦେଖିବା ଦେବ ରିପୁ। ଦେବଋତୁ ଅର୍ଥାତ୍ ଦେବଙ୍କର ରିପୁ ମାନେ ଦେବଙ୍କର ଶତ୍ରୁ, ଦେବଙ୍କର ବୈରୀ ବା ଶତ୍ରୁ, ତାକୁ କୁହାଯାଏ ଦେବରିପୁ। ତ ଏଇଟା ମଧ୍ୟ କ'ଣ, ଏଇଠି କ'ଣ ହେଇଛି ନା ଏଇଟାକୁ ଆର ବ୍ୟାସବାକ୍ୟ ସମାସ କ'ଣ ହେଉଛି? ଦେବଙ୍କ ରିପୁ ହେଲା। ଆର ସମାସ ନାଁ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସେ ସମାସ। ସେଭଳି ଆସିବ ହୀନ ପରାକ୍ରମ। ହୀନ ପରାକ୍ରମ ବ୍ୟାସବାକ୍ୟ କ'ଣ ନା ହୀନ ଅଟେ ଯାହାର ପରାକ୍ରମ, ଯାହାର ପରାକ୍ରମ ହୀନ ଅଟେ ତାକୁ କୁହାଯାଏ ହୀନ ପରାକ୍ରମ। ଆଉ ଇଏ କର୍ମଧାରକ ସମାସ ଅଟେ। ତାପରେ ଦେଖିବା 7 ନମ୍ବର, କେଁ କେଁ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଦେଖ, କେଁ କେଁ ଏମିତି 5 ଗୋଟି ଶବ୍ଦ, ପେଁ ପେଁ, ମେ ମେ, ଭେଁ ଭେଁ, ସେଁ ସେଁ, ହେଁ ହେଁ, ଟେଁ ଟେଁ, ଏମିତି ହେବ ହିଁ ନାହିଁ ତ ହେଇପାରିବ ଏମିତି। ଦେଖିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆଲୋଚନା କରିବା ଏବେ। ଦେଖ, ସିନ୍ଧୁଙ୍କୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ ନା ଲଙ୍କାକୁ ଯାତ୍ରା କରି ସୀତାଙ୍କୁ ପ୍ରାପ୍ତ ହେବା ନିମିତ୍ତ ରାମଚନ୍ଦ୍ର ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। କାରଣ ଯେତେ ମଧ୍ୟ ପର୍ବତକୁ ଆଣି ଗୋଟାଏ ଗୋଟା କରି ଫିଙ୍ଗିଲେ ତାହା ସେ ପାଣିରେ ବୁଦବୁଦ କରି ଫିଫିକାରକୃତ କରି ସମସ୍ତ ପର୍ବତ ଗୁଡ଼ିକ ସମୁଦ୍ରରେ ଲୀନ ହୋଇଯାଉଥିଲା। ତେଣୁକରି ରାମଚନ୍ଦ୍ର କ'ଣ କଲେ ନା ସେ ସିନ୍ଧୁକୁ ପୋତିକିରି କେମିତି ହେଲେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେ ଚେଷ୍ଟା କରୁଥିଲେ। କାରଣ ଅତଳ ସମୁଦ୍ରକୁ ପାର ହେବାକୁ ହେଲେ ସିନ୍ଧୁକୁ ପୋତିବାକୁ ପଡ଼ିବ, ସେଥିପାଇଁ ସେ ସିନ୍ଧୁକୁ ପୋତିବା ପାଇଁ ସ୍ଥିର କରିଥିଲେ। ତାପରେ କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାଘବ ଅର୍ଥାତ୍ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ। ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ନା ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ହିଁ ବ୍ୟବହାର କରାଯାଇଛି। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା ବିନା ଅସନରେ ବା ଅନଶନରେ ରାମଚନ୍ଦ୍ର ବରୁଣ ଦେବତାକୁ କୁଶାସନରେ ବସି ଅନଶନ ବ୍ରତ ଆରମ୍ଭ କଲେ। ଠିକ୍ ଅଛି, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା କୁଶାସନରେ ବସି ଅନଶନ ବ୍ରତରେ ଆରମ୍ଭ କଲେ। ପ୍ରାର୍ଥନା କଲେ କି ହେ ସାଗର ଦେବ, ଆମକୁ ସହାୟତା କର ବୋଲି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖ 11 ନମ୍ବର କ୍ୱେଶ୍ଚିନ୍ କ'ଣ? ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଥିଲେ? ଏ ଶୁକସାରଣ ମାଧ୍ୟମରେ ରାବଣ ବିଭୀଷଣଙ୍କ ନିକଟକୁ କି କଥା ପଠାଇଥିଲେ ବା କି ବାର୍ତ୍ତା ପଠାଇଥିଲେ ଦେଖିବା। ନା ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଥିଲେ କ'ଣ ଯେ କି ବିଭୀଷଣ ପିତୃତୁଲ୍ୟ ବଡ଼ ଭାଇଙ୍କ କଥାକୁ ମନ୍ଦ ନ ଭାବି ରାଜଭୂତି ତ୍ୟାଗ କରି ସନ୍ନ୍ୟାସୀର ଶରଣ ନେବା ଅନୁଚିତ ଅଟେ। ତେଣୁ ଆପଣ ଚାଲି ଆସନ୍ତୁ, ବଡ଼ ଭାଇଙ୍କ କଥାକୁ ରାଗିକି ଏମିତି ରୁହନ୍ତୁ ନାହିଁ। ଏମିତି ବୁଝେଇଥିଲେ ଶୁକସାରଣ। ଏସବୁ କିଏ ପଠାଇଥିଲେ? ରାବଣ ବିଭୀଷଣଙ୍କ ପାଖକୁ ପଠାଇଥିଲେ। ଅଙ୍ଗଦଙ୍କ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ନା ଅଙ୍ଗଦଙ୍କ ନିକଟକୁ ଏ ରାବଣ କ'ଣ ସନ୍ଦେଶ ପ୍ରେରଣ କରିଥିଲା ନା କି ଯେହେତୁ ଏ ସୁଗ୍ରୀବ ହେଉଛନ୍ତି କ'ଣ? ସୁଗ୍ରୀବ ହେଉଛନ୍ତି ନିଜ ବାପାଙ୍କର ଭାଇ, ଆଉ ଶ୍ରୀରାମଚନ୍ଦ୍ର ହେଉଛନ୍ତି ନା ବା ତାଙ୍କ ନିଜ ପିତାଙ୍କୁ ବଧ କରିଥିବା ପିତୃହନ୍ତା ଶତ୍ରୁ। ତ ଏଠି ରାବଣ କ'ଣ ନା ଗୋଟେ କୂଟନୀତି ପ୍ରୟୋଗ କରିଥିଲେ କି ଅଙ୍ଗଦକୁ ଯଦି କହିବ କି ତାର ସେ ପିତୃହନ୍ତା ସେ ରାମଚନ୍ଦ୍ର ପ୍ରତି ଭକ୍ତି ନ କରି ଅନେକ କଳହ କରିକିରି ନିଜ ପିତୃବ୍ୟ ମାନେ ନିଜ ସୁଗ୍ରୀବ ଓ ଅନ୍ୟାନ୍ୟ ବାନରମାନଙ୍କୁ ନେଇ ଯଦି କିଷ୍କିନ୍ଧ୍ୟା ପଳାଇଯିବ, ତେବେ ଯୁଦ୍ଧ ହେବାର ନାହିଁ, ଆଉ ଏମିତିରେ ରାମଚନ୍ଦ୍ର ଆରାମସେ ହାରିବେ। ତ ସେମିତି ସେ କୂଟନୀତି ପ୍ରୟୋଗ କରିଥିଲେ। ତ କ'ଣ ହେଇଛି ନା, ଅଙ୍ଗଦ ନିକଟକୁ ରାବଣ ସନ୍ଦେଶ ପ୍ରେରଣ କରିଥିଲେ ଯେ ଅଙ୍ଗଦ ପିତୃହନ୍ତା ପ୍ରତି ଭକ୍ତି ନ କରି କଳହ ରଚନା କରି ପିତାଙ୍କର ସାନ ଭାଇ ବା ପିତୃବ୍ୟ ଓ ସୈନ୍ୟ ସାମନ୍ତ ସହିତ ପ୍ରତ୍ୟାବର୍ତ୍ତନ କରୁ। ଏମିତି ଅଙ୍ଗଦ ନିକଟକୁ ରାବଣ ସନ୍ଦେଶ ପ୍ରେରଣ କରିଥିଲା। ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ କିଏ ଆସିଥିଲେ କି ନା ଶୁକଶାରଣ ଆସିଥିଲେ। ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଶୁକଶାରଣ ଆସିଥିଲେ। ସେପରି ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା କରିଥିଲେ ନା, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ବଜ୍ରାଘାତ ସମ ଚାପୁଡ଼ା ପ୍ରୟୋଗ କରିଥିଲେ। ବଜ୍ରାଘାତ ସମାନ ଚାପୁଡ଼ା ଗୋଟେ ପ୍ରୟୋଗ କରିଥିଲେ। ତାପରେ ଦେଖିବା, ମନ୍ତ୍ରୀଦ୍ୱୟ ରାବଣଙ୍କ ନିକଟରେ କି ଉକ୍ତି, ନା ଆଉ ଗୋଟେ ଅଛି, ହଁ, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ ଦେଖିବା। ନା ମନ୍ତ୍ରୀଦ୍ୱୟ ରାବଣ ନିକଟରେ ପ୍ରକାଶ କଲେ ଯେ ଯଦି ସୀତାଙ୍କୁ ଯଦି ରାବଣ ସମର୍ପଣ କରିଦିଏ ଶ୍ରୀରାମଚନ୍ଦ୍ରକୁ, ତେବେ ବିଭୀଷଣ ଫେରିଆସିବେ। ଆଉ ଅଙ୍ଗଦ କ'ଣ କଲେ ନା, ଅଙ୍ଗଦକୁ ଯେତେବେଳେ ବୁଝେଇଲେ, ସେତେବେଳେ ଅଙ୍ଗଦ କ'ଣ କଲେ ନା ବଜ୍ର ଭଳି ଚାପୁଡ଼ା ପ୍ରହାର କଲେ। ବଜ୍ର ପରି ଚାପୁଡ଼ା ପ୍ରହାର କରିବା ଫଳରେ ସେ କ'ଣ ତଡ଼ିକି ଧାଇଁ ପଳେଇଲେ। ତା ସହିତ ସେ ଶୁକଶାରଣ କ'ଣ କରୁଛନ୍ତି ନା ରାମଙ୍କର ସୈନ୍ୟବଳ ବିଷୟରେ ମଧ୍ୟ ପ୍ରମାଣ ଦେଇଛନ୍ତି, ସୈନ୍ୟ କେତେ ସଂଖ୍ୟକ ହେବେ ଏସବୁ ମଧ୍ୟ ସେ ରାବଣଙ୍କୁ କହିଛନ୍ତି। ତାପରେ ଅଙ୍ଗଦଙ୍କ ସପ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଆମେ କବିତାରେ ପଢ଼ିଛନ୍ତି କି ଅଙ୍ଗଦର ଶକ୍ତ ଚାପୁଡ଼ା ପ୍ରହାରରେ ଦେହ ଯଦି ଦେହରେ ବାଜିଥିଲେ ଏ ମନ୍ତ୍ରୀଦ୍ୱୟ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଆନ୍ତେ, ନହେଲେ ପାତାଳରେ ପଡ଼ିଥାନ୍ତେ। ଏମିତି କୁହାଯାଇଛି କବିତାରେ। ତାପରେ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ନା ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା କେତେ ଏ କଳନା କରିବାକୁ ଯାଇ ଶୁକଶାରଣ କ'ଣ କହିছে ଦେଖ ନା, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଶଙ୍ଖ ପ୍ରମାଣ, ଶଙ୍ଖ ପ୍ରମାଣ ମାନେ ଲକ୍ଷେ କୋଟି ସଂଖ୍ୟା ବୋଲି ଏ ଶୁକଶାରଣ ମନ୍ତ୍ରୀଦ୍ୱୟ କ'ଣ କରିଥିଲେ? କଳନା କରିଥିଲେ। ତାପରେ ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ନାର ସଠିକ୍ ଆନ୍ସର କ'ଣ ନା ସମୁଦ୍ରକୁ ତରିବା ପାଇଁ ରାଘବ କୁଶଶଯ୍ୟାରେ ଅନଶନରେ ବରୁଣ ଦେବଙ୍କୁ ଧ୍ୟାନ କରିଥିଲେ। କିପରି ବରୁଣ ଦେବ ସହାୟତା କରିବେ, ଆମେ ଲଙ୍କା ଯାଇ ସୀତାଙ୍କୁ ଉଦ୍ଧାର କରିବୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଲ୍ଦି ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବକୁ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଯାହା ବି ନୋଟିଫିକେସନ୍ ଆସିବ ଏଇଟା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।